ଦହି, ଛେନା, ଘିଅ, କ୍ଷୀର ସବୁ ମିଶେଇକି ଗୋଟେ ପୁରା ପଞ୍ଚାମୃତ।
କରିକି ପୁରା ଗୋଟେ ପଞ୍ଚାମୃତ ମତେ ଆଜି ଖୁଆଉଛନ୍ତି।
ପଞ୍ଚାମୃତ ହେଇକି କଣ ପିଇବି ଦେଖନ୍ତୁ।
ଦବ ଲକ୍ଷ ଟଙ୍କା ପରା, ଲକ୍ଷ ଟଙ୍କା।
ମୁଁ 10 ଟଙ୍କା, ଲକ୍ଷେ ଟଙ୍କା ନୁହଁ, ମାନେ ଏକା ସାଙ୍ଗରେ 100 ଟଙ୍କା, ଏଇ 1000 ଟଙ୍କା ଦେଖିନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଗୋଟେ ଟେଷ୍ଟି ବ୍ଲଗ୍ ହେବାକୁ ଯାଉଛି। ଟେଷ୍ଟି ବ୍ଲଗ୍ ମାନେ କ'ଣ?
ଆଜିର ବ୍ଲଗ
ସବୁଠୁ ଟେଷ୍ଟି ଜିନିଷ କ'ଣ?
ସବୁ ନାଇଁ।
ରୁହ ଟିକେ, ହଠାତ୍। କ'ଣ ଢାଇଁ ଢାଇଁ?
ଆଉ ବନ୍ଦ କଲ।
ରୁହ। ତ ଯେମିତି କହୁଥିଲି ଯେଉଁ ଆରମ୍ଭରୁ ଯେ ଟେଷ୍ଟି ବ୍ଲଗ୍ ହେବାକୁ ଯାଉଛି, କାହିଁକି ନା ସବୁଠୁ ଟେଷ୍ଟି ଜିନିଷ ହେଉଛି ଦୁନିଆରେ।
ସବୁଠୁ ଟେଷ୍ଟି ଜିନିଷ ହଉଛି ଦୁନିଆରେ ଛେନାପୋଡ଼।
ମ୍ୟାଡ଼ାମ୍ ପୁରା ଛେନାପୋଡ଼ ସଫିସିଏଣ୍ଟ ଖାଆନ୍ତି। ଛୋଟବେଳୁ ଛେନା ଖାଇ ଖାଇ ତାଙ୍କ ଅଭ୍ୟାସ ପୁରା ପ୍ରବଳ।
ମୋର ପୁରା ପ୍ରିୟ ଜିନିଷ ହଉଛି ଛେନାପୋଡ଼।
ଦହି। ଦହି।
ଆଉ ଦହିବରା।
ଦହି।
ଦହି, ପୁରା ପିଓର ଦହି।
ପିଓର ଦହି, ତାପରେ କ୍ଷୀର।
ପୁରା ଯୋଉଟା ଖଟା ଲାଗୁଥିବ କ୍ଷୀର, ଛେନା, ଘିଅ।
ଘିଅ। ଲୋକମାନେ ପୂର୍ବରୁ ସବୁ ବ୍ଲଗ।
ସେଇଟା ଆଜି ମୋ ପାଇଁକା ସ୍ପେଶିଆଲ ତିଆରି କରୁଛନ୍ତି ସାର୍।
ସ୍ପେଶିଆଲ ଆଜି ମ୍ୟାଡ଼ାମଙ୍କ ପାଇଁ, ଆମର ଯେଉଁ ଆମର ବେବି ଆସିବା ପାଇଁ ସମସ୍ତେ କହିଲେ, ମୁଁ କ'ଣ କୁହେ, ମୁଁ ଭାବିଲି ଦହି, ଛେନା, ଘିଅ, କ୍ଷୀର ସବୁ ମିଶେଇକି ଗୋଟେ ପୁରା ପଞ୍ଚାମୃତ।
କରିକି ପୁରା ଗୋଟେ ପଞ୍ଚାମୃତ ମତେ ଆଜି ଖୁଆଉଛନ୍ତି।
ପଞ୍ଚାମୃତ ହେଇକି କଣ ପିଇବି ଦେଖନ୍ତୁ। ତ ସବୁଠୁ ଟେଷ୍ଟି ଜିନିଷ ହେଉଛି ଦୁନିଆରେ
ମଟନ।
ମଟନ। ତ ମ୍ୟାଡ଼ାମଙ୍କ ପାଇଁ ଆଜି ସ୍ପେଶାଲ ମଟନ ଅଣା ହେଇଛି, ମ୍ୟାଡ଼ାମ ଖାଇବେ ବୋଲି କହିଲେ।
କାଲିଠୁ ଆକ୍ଚୁଆଲି ମୋର ଇଚ୍ଛା ଥିଲା ଟିକେ ମଟନ ଖାଇବା ପାଇଁକା। ତ ମୁଁ ତାଙ୍କୁ କହୁଥିଲି ଚାଲ ଯିବା ବାହାରେ ଖାଇକି ଆସିବା କୋଉଠି ଗୋଟେ। ମନା କଲେ, କହିଲେ କି ଯେ ନାଇଁ, ମଟନ ଆମର ଘରେ ବନେଇକି ଖାଇବା ବଢ଼ିଆ। ସେ ନିଜେ ବନେଇବେ ବୋଲି କହିଛନ୍ତି, ଦେଖିବା କ'ଣ ହଉଛି।
ମୁଁ ନିଜେ ବନେଇବି? ହଁ, ହାତ ମାରିକି ମୁଁ ନା ସକାଳୁ ଉଠି ବାହାରି ବୁରିକି ଜିମ୍ ବାହାରିଲେଣି। ମ୍ୟାଡ଼ାମ ରୋଷେଇ କରିବେ, ନିଜେ ରୋଷେଇ କରି ନିଜେ ଖାଇବ। ଏ ବନେଇବାକୁ ନାହାନ୍ତି ଏଇଠି। ଆଉ ମଟନ କ'ଣ, ମୁଁ ଉଠିଲା ବେଳକୁ କ'ଣ ଆସିକି ବସା ହେଇସାରିଲାଣି। ଶଳା ଛେଳିକୁ କଟା ହେଇକି ଆସିକି ଏଠି ବସେଇଲେଣି ସେ ଶଳା ଛେଳିଟା।
ଆମର ମଟନ ବସିଯାଇଛି।
ନିଆଁ ଫିଆଁଟେ ଲାଗିବ।
ଆଗେ ମଟନ ପ୍ରିପାରେସନ।
ଶଳା ଏ କଞ୍ଚା ଖାଇଦେବେ ଉଠୁ।
ମଟନଟା ଆଗେ ସିଝା ହଉଛି।
ହେଲା, ମୁଁ ରୋଷେଇ କରିଦେଲି ଆଉ କ'ଣ। ଆସ କିଏ ଖାଇବ। ଓ, ଏ ବାସ୍ନାରେ ଜିମ୍ରେ ୱେଟ୍ ଉଠିଯିବ। କି ବାସ୍ନା ଲୋ ମା! ଏଇଟା କ'ଣ?
ଚର୍ବି, ଚର୍ବି।
ତ ମଟନ ପାଇଁ ଆମର ପ୍ରିପେୟାର ହେଇଗଲାଣି। ପିଆଜ ପୁରା ଥୁଆ ହେଇଛି, ମୁଣ୍ଡା ମୁଣ୍ଡା ପିଆଜ। ତ ଗୋଟାକୁ କିଲୋ ଲେଖା ହବ। ଟମାଟୋ ପକେଇବ ନା? ଭଲ, ଯାହା ହବ ପଇସା ବଞ୍ଚେଇଦେଲା ଟମାଟୋ ନ ପକେଇକି। ତ ମଟନ ମଟନ ଟାଙ୍କ ଟେକିକି ଆସିକି ୟା ଭିତରେ ପଡ଼ିକି ତା କାମ ଫିନିଶ ହେଇଗଲାଣି।
ଆମ୍ବୁଲ ପକେଇଦେବା।
ଖାଲି କଷା ମସା ହେଇକି ରେଡ଼ି ହବ। ଆମେ ଏଇନା ଜିମ୍ ଚାଲିଲୁ। ଆଗାମୀ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବେ ମ୍ୟାଡ଼ାମ୍ ଆମର। ତାଙ୍କ ଦାୟିତ୍ୱରେ ବ୍ଲଗ୍ର ଦାୟିତ୍ୱ ତାଙ୍କ ଉପରେ ରହିଲା। ବ୍ଲଗ୍ଟା କରିବ, ଖାଲି ଖାଇଦେବନି କରିକି, ହେଲା? ଆମ ପାଇଁ ଏଠି ରଖିବା।
ତମେ କହିଥିଲ ରୋଷେଇ କରିବ ବୋଲି, କିନ୍ତୁ ଠକିଦେଲ।
ଏବେ ରୋଷେଇ କଲି।
ହଁ।
ହାତ ତ ମାରିଦେଲେ ଖେଳ ଖତମ, ଆଉ ରୋଷେଇ କ'ଣ କରିବା? ହଁ, ଜାଣିପାରୁନା ଆଉ।
ଆଉ ଆମର ଅଳ୍ପ ଦିନ ରହିଲା ବେବି ଆସିବା ପାଇଁକା।
ସମୟ ଜାଣିଛନ୍ତି। ଚାଲ ତ ତମେ ବ୍ଲଗ୍ଟା
ନାଇଁ, ଆକ୍ଚୁଆଲି ଆମର କାଲି ରବିବାର କରିବାର ଥିଲା ମଟନ। ତ କାଲି ଆମର ଗୋଟେ ଅଛି।
ହଁ, ହେଇଗଲୁ ଖାଇବା ପାଇଁ ଆସିତ, ସେଥିପାଇଁ ଆଜି ହେଇଗଲା।
ନା, କାଲି ଆମର ଭାଉଜ ଡାକିଛନ୍ତି, ଚିକେନ ବିରିୟାନୀ, ସ୍ପେଶିଆଲ ବିରିୟାନୀ ସେ କରୁଛନ୍ତି।
ଚିକେନ ବିରିୟାନୀ? ମୁଁ ଚିକେନ ବିରିୟାନୀ ଖାଇବାକୁ ଯିବିନି।
ଦେଶୀ ଚିକେନ ଆଉ
ଦେଶୀ ଚିକେନ ବିରିୟାନୀ।
Yes, ମୋର ଫରମାଇଶ ଗୋଟେ ଅଲଗା, ତାଙ୍କର ଗୋଟେ ଫରମାଇଶ ଅଲଗା।
ତ ଭାରି ଦେଶୀ ଚିକେନ ଖାଉ।
ଆଉ ତମେ ଦେଶୀ ଚିକେନ ଭଲ ପାଅ?
ମୁଁ ଭଲ ପାଏ ଦେଶୀ ଚିକେନ ଖାଏ, ଦେଶୀ ଚିକେନ ବିରିୟାନୀ।
ଭଲ ଲାଗିବନି?
ଦେଶୀ ଚିକେନ ବିରିୟାନୀ ସେମାନେ ଟାଙ୍କ ଫାଙ୍କ କରିବ, ତା ଦେହରେ ଯୋଉ ନଳି ଭଳିଆ ଥିବ, ଟାଙ୍କ ଗୁଡ଼ା କରିକି ଖାଇବ। ମଟନ ବିରିୟାନୀ କର, ମଟନ ବିରିୟାନୀ। ମଟନ ତ ଖିଆ ହଉଛି, 2-4 ଦିନ ମଟନ ଖିଆ ହେଇଯିବ, ସରିଲା, ଏକା ମାଡ଼କେ ଯିବ। ଖାଲି ହୋଲସେଲ ପଳେଇବା। ଆଉ କିଏ କିଏ ଅଛନ୍ତି ଆମର? ଧର ଝିଲି, କିରଣ ଭାଇ, ପପୁ, ତୁ, ମୁଁ, ମଙ୍ଗଳ, ଆଉ କିଏ ଅଛି? ଆଉ ମଙ୍ଗଳ ଘର ଲୋକ ଡାକିତେ, ମଙ୍ଗଳ ପୁଅ, ତା ସ୍ତ୍ରୀ, ଆଉ ଇଏ ପପୁ। ଏ ପପୁ କହିଦେଲେ ତାଙ୍କର ଗାଁ ଡାକିଦବ 2-4 ଜଣଙ୍କର।
ହଁ, ତ ସେଥିପାଇଁକା ଆମର କାଲି ସେପଟେ ପ୍ରୋଗ୍ରାମ ରହିଗଲା, ତ ଆଜି ବନା ହଉଛି ଆଉ।
ଡେଲି ତ ପ୍ରୋଗ୍ରାମ, ଡେଲି ତ ଖିଆ ପିଆ, ଆଉ କ'ଣ? ହଉ ଚାଲ, ବ୍ଲଗଟାକୁ ମ୍ୟାଡ଼ାମ ଆମର କଣ୍ଟିନ୍ୟୁ କରିବା। ଆମେ ଯିବା ଜିମ୍ ବାହାରିକି ଯିବା। ଚାଲ ଚାଲ ଯିବା। ଆଉ ଆମର ସକାଳୁ 11ଟା ଆରମ୍ଭ ହେଲା ଖାଇବା। ଫାଷ୍ଟ ଖାଇବା କାଜୁ ଆଲମଣ୍ଡ ଟିକେ ଖିଆ ହେଲା। ଆଜି ବହୁତ ଦିନ ପରେ ହାବୁଡ଼ରେ ଲିଟିନାନି ପଡ଼ିଛନ୍ତି, କାଜୁ ଆଲମଣ୍ଡ ଟିକେ ଖାଇଲେ ବହୁତ ଦିନ ପରେ। ମୋ ଛୁଆକୁ କିଛି କହୁନି।
ବାହାରିଲା ପରେ ତମେ ଖୁଆଇବ।
ବାହାରିଲା ପରେ କହିଲେ ଲାଭ କ'ଣ?
ଆଉ
ଏବେ ସିନା ଖାଇଲେ ଲାଭ ଅଛି। ମିଶି ଲୁଚି ପାଣି ରେଡ଼ି ହେଇଗଲାଣି ପିଇବା ପାଇଁ। ଦିନ 11ଟା ମୋ ଛୁଆକୁ ଉପାସ ରଖୁଛି।
ମୁଁ ତ ଉଠିଲି।
ତାକୁ ଥାନାରେ କେସ୍ କରିବା କଥା ହେଲା। ଗୋଟେ ମହିଳା କମିଶନ, ପୁରୁଷ କମିଶନ ନିଅନ୍ତି, ସେମିତି ଛୁଆ କମିଶନ ରହିବା କଥା। ନାଇଁ, ଥାନାରେ କେସ୍ କଲେ ଛୁଆକୁ 11 ଯାଏଁ ଖୁଅଉନି, ଖାଇବା ବାହାର ଜିନିଷ ଖୁଆଉଛି, ଘର ଜିନିଷ କିଛି ଖୁଅଉନି। ମୁଁ ନା ତୁ ସେ କ'ଣ ଫଳ ଖାଉଛ?
ବାହାର
କଣଟା ଫଳ ଖାଉଛ?
ଜୁସ୍ ପିଉଛି।
ଆଁ?
କାଲି ମୌସୁମୀ ଜୁସ୍ କିଏ ପିଇଥିଲା?
କାଲି ମାନେ କରିକି ଦେଲେ ପିଇବ, କାଇଁ ଚିପ୍ସ ତ କେହି ଯାଚି ଦଉନାହାନ୍ତି, ପାଟିରେ ପୁରେଇ ଦଉଛ। ମୁଗ ତ କେହି ଯାଚି ଦଉନାହାନ୍ତି, ପାଟିରେ ପୁରେଇ ଦଉଛ।
बात तो सही है।
ଆଜି ଆମକୁ ସାର୍ ଗୋଟେ ଗିଫ୍ଟ ଦଉଛନ୍ତି। କଣ କଣ ପଳେଇଲ? ଦବ ଲକ୍ଷ ଟଙ୍କା ପରା।
କେତେ?
ଲକ୍ଷ ଟଙ୍କା।
ଶଳା, ମୁଁ 10 ଟଙ୍କା, ଲକ୍ଷେ ଟଙ୍କା ନଉନ, ମାନେ ଏକା ସାଙ୍ଗରେ 100 ଟଙ୍କା, ଏଇ 1000 ଟଙ୍କା ଦେଖିନି। ଲକ୍ଷେ ଟଙ୍କା, 1000 ଟଙ୍କା ତ 5 ଟଙ୍କା ଲୋକ ଦେଖିନାହାନ୍ତି। 1000 ଟଙ୍କା ନୋଟ ଅଛି ନା?
ହଉ ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ଚାଲିଛି ସବୁ ଦିନ ସାରା ଆମର। ସାନଭି ନାହିଁ, ସାନଭି ଯାଇଛି, ସାନଭି ଆସିବ ଏବେ। ଆଉ କଣ୍ଟିନ୍ୟୁ ରହିଲା ଆଉ ଆମର blog.
One hour later.
ତ ମଟନ୍ ଆମର ସିଝା ହେଇଗଲା। ବଢ଼ିଆ ମଟନ୍ଟା ପୁରା ବଢ଼ିଆ ଦେଖାଯାଉଛି। ସାର୍ ଥିଲେ ଏବେ ଖାଇଥାନ୍ତେ ସିଝାରୁ, ନାହାନ୍ତି, ସେ ଜିମ୍ ଯାଇଛନ୍ତି ହେରି।
अच्छा।
ତାଙ୍କ ପାଇଁ ଏଥିରୁ କିଛି ରଖିଦେଲେ ସେ ଖାଇବେ। ଆଉ ସେ ଟିକେ ସିଝା ମଟନ୍ ଭଲ ପାଆନ୍ତି ଖାଇବା ପାଇଁକା।
क्या बात है!
ତ ଆମର ଝିଲି ମ୍ୟାଡ଼ାମ୍ ଏବେ ରୁମ୍ ଝଡ଼ାଝଡ଼ି କରୁଛନ୍ତି। ଝିଲି, ସରିଲା?
ଆଉ ଟିକେ ଅଛି, ଆଉ ଝାଡ଼ୁ ମରା ହେବ ଆଉ।
ଝାଡ଼ୁ ମରା ହେବ ଆଉ। ସବୁ ଚାଲିଛି ରୁମ୍ ଝଡ଼ାଝଡ଼ି। ତାପରେ ମଟନ୍ଟା ବି ଅଧା ହେଇକି ରୁଆ ହେଇଛି, ସିଝା ହେଇଛି ଖାଲି।
ଖାଇବା ଖାଉନୁ।
ହାଁ, ଖାଇବା ରଖିଦେଇଛି। ମଟନ୍ଟା ସିଝା ଟିକେ ରଖିଛି, ସେ ଆସିଲେ ଖାଇବେ ଯଦି ଖାଇବେ। ଆଳୁ ଭଜା ହେଇକି ଥୁଆ ହେଇଛି, ପିଆଜ, ଅଦା, ରସୁଣ ସବୁ ଥୁଆ ହେଇଛି। ଭାତ ଏପଟେ ବସିଛି। ଆସନ୍ତୁ ସବୁ, ସାନଭି ବି ଆସୁଛି। ଆମର ନନା କ'ଣ କହୁନାହାନ୍ତି? ନନା ଆସିକି ଆମର ଏବେ ପହଞ୍ଚିଗଲେ। ଆଉ ଆମର ଭାଣିଜୀ ଫୁକୁ, ଇଏ ଫୁକୁ ଆସିକି ପହଞ୍ଚିଗଲେ। ଖବର ନ ଦେଇକି ନନା ଆସିଛନ୍ତି, ଖବର ନ ଦେଇକି ଆସିଛନ୍ତି। ହଁ, ସକାଳେ 11ଟା ବେଳକୁ ଯାଇକି ଫୋନ କରି କହିଲେ। ଆମର ସାନଭି ମ୍ୟାଡ଼ାମ ଆସିକି ପହଞ୍ଚିଗଲେ। ଆମର ନନା ହେରିକା ଆସିଛନ୍ତି। ସାନଭି ଆସି ପହଞ୍ଚିଗଲା। ମୋ ବୋଉ ଆସିଛି ତାକୁ ଛାଡ଼ିବାକୁ। ବୋଉ ଆସି ଛାଡ଼ିବାକୁ। ନନା ହେରିକା ଆମର ସବୁ ଧରିକି ଆସିଛନ୍ତି ମୋ ପାଇଁକା ସିଙ୍ଗଡ଼ା, ଆଳୁଚପ। ଆଉ ହଁ, ମୋ ତ ରଜ, ମୋ ପାଇଁକା ସମସ୍ତେ ଖାଇବାକୁ ଧରିକି ଆସୁଛନ୍ତି। ସବୁ ଧରିକି ଆସିଛନ୍ତି ସିଙ୍ଗଡ଼ା, ଛେନାପୋଡ଼ ସବୁ ଧରିକି ଆସିଛନ୍ତି ଆଉ।
ଆଜ୍ଞା।
କ'ଣ?
ହୁଁ।
ହଁ।
ମୁଁ ତ ଘରେ ଥିଲି, ଆଣିବି କେତେବେଳେ?
ଆମର ଏବେ ଚାଲିଛି ମଟନ ପ୍ରିପାରେସନ ଚାଲିଛି। ଜଣା ନଥିଲା ଆମର ନନା ହେରିକା କିଏ ଆସିବେ ବୋଲିକା, ନହେଲେ ଆମର ଆଉ ଟିକେ ମଟନ ଅଧିକା ଆସିଥାନ୍ତା। ସକାଳୁ ନେଇକି ପଳେଇ ଆସିଛୁ। ନନା ଖବର ନ ଦେଇକି ନନା ଆସିଛନ୍ତି। ଆମର ଏବେ ପିଆଜ ଫ୍ରାଏ ହଉଛି, ଆଳୁ ସବୁ ଭଜା ହେଇକି ରଖା ହେଇଯାଇଛି।
क्या बात है!
ବୋଉ ଆମର ମଟନ କରିବ, ମୁଁ ସେଥିପାଇଁ ତାକୁ ରଖିଦେଇଛି। ମୁଁ କହିଲି କରିକି ଯିବୁ। ସାନଭିକି ଛାଡ଼ିବା ପାଇଁ ଆସିଥିଲା। ଏଇ ପପୁ କାମ।
ବୋଉ ମଟନ କଲେ ଖାଇବ।
ହଁ, ମୁଁ କହିଲି ତୁ କରିକି ଯିବୁ।
ମୁଁ କେମିତି ତଳେ ପଡ଼ିଛି?
ଦେଖିଲୁ କୁଦିଲୁ।
ମୁଁ କଣ ଦେଖିଛି? ମୁଁ କ୍ୟାମେରା ଦେଖିଛି।
ହଁ, ତୁ ତ ଯେତକ ଆମ ଘରର ଅସନା ସବୁ ପପୁ କାମ, ପପୁର କାମ। ଯେତକ ଅସନା କାମ ଦେଖିବେ ସବୁ ପପୁ କାମ।
ମୁଁ ଦେଖିଛି କଣ?
ବଢିଆ ଲାଗିବ।
ସିଝି ଯାଇଥିବ ମଟନ, ସିଝା ହେଇଛି। ଝିଲି ଆଜି ମଟନ କେଇଟା ଖାଇବ?
ଆଜି ମତେ ଥାଳିରେ ବାଢ଼ିକି ଦବ।
ହଁ, ଆଜି ଝିଲି ଖାଇବ ଗୋଟେ ଥାଳିରେ, ଥାଳିଏ କହିଛି।
ଅଧ କିଲୋ ମଟନ ମତେ।
ଅଧ କିଲୋ ମଟନ ଆଜି ଝିଲିର ଖାଇବ।
ନହେଲେ ମୁଁ ଆଜି ଖାଇବିନି, ମତେ ଏଠି ଅଧ କିଲୋ ନଦବ।
କଣ କିଲେ ବାଲା ଓଜନ ହେଇଠି ହବ?
ନା, କିଲୋ ବାଲା ନୁହଁ, ମତେ ଖାଇ ଖାଇ ମୋଟା ହେଇଗଲି।
ଆମ ବୋଉ କହୁଛି ଝିଲି ଖାଇ ଖାଇକା ମୋଟା ହେଇଗଲାଣି।
ନା, ମୁଁ କହୁନି।
ଆଜି ଆମର ଖିଆ ହବ ଆମ ବୋଉ ହାତ ରନ୍ଧା ମଟନ। ମୁଁ କହିଲି ସାନଭିକି ତ ଛାଡ଼ିବାକୁ ଆସିବ ବୋଉ, ତାକୁ ରଖିଦେଲି। ମୁଁ କହିଲି ମଟନ କରିକି ଯା।
क्या बात है!
କ'ଣ ସାନଭିର ଡ୍ୟାନ୍ସ ଚାଲିଛି? ଆମର କିଛି ଖାଉନାହାନ୍ତି। ଆମ ସବୁ ଫୁକୁ ବସିଛନ୍ତି ଏଠି। ଝିଅ କିଛି ଖାଉନାହାନ୍ତି, ଲାଜ ଲାଗୁଛି ତାଙ୍କୁ। ଖାଉନ ନନା ତ କିଛି ଖାଉନାହାନ୍ତି, ବସିଛନ୍ତି। କହିଲେ ମୁଁ ଏକାଥରେ ଭାତ ଖାଇବି, ଆଉ କିଛି ଖାଇବିନି। ବାବା ଆସିଗଲେଣି। ଆରେ ବା, ଆସିକି ପହଞ୍ଚିଗଲେ। ଜିମ୍ରୁ ଆସିକି ପହଞ୍ଚିଗଲେ।
କଣ କହିଲା? 2 ଦିନ ରହିଲା।
ଆଉ କ'ଣ ମଟନ ବାସ୍ନା ହେଲା ଜିମ୍ରେ ନା କ'ଣ?
ହଁ, ସେଥିପାଇଁ ପଳେଇ।
ସେଥିପାଇଁ ପଳେଇ ଆସିଲ ଜଲ୍ଦି।